ସୁପ୍ରଭାତ ପିଲାମାନେ, ଆଜି ପୁଣି ଏକ ନୂତନ ଗଣିତ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଗଣିତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ମନେ ପକାଇଦେବି, ଯେଉଁ ଭିଡ଼ିଓରେ, ଯେଉଁ ଚ୍ୟାନେଲରେ ତୁମେ ଭିଡ଼ିଓ ଦେଖୁଛ, ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ମୁଁ ଯାହା ସବୁ ନୂଆ ନୂଆ ଭିଡ଼ିଓ ତିଆରି କରିକି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପ୍ରଥମେ ତୁମ ପାଖେ ପହଞ୍ଚିଯିବ। ସବସ୍କ୍ରାଇବ୍ କେମିତି କରିବ ଶୁଣ। ତମେ ଯେଉଁ ଭିଡ଼ିଓଟି ଦେଖୁଥିବ, ତା ତଳେ ଲେଖା ହେଇଥିବ ଏଇଭଳିଆ ସବସ୍କ୍ରାଇବ୍, ଏଟା ନାଲି ଲେଟରରେ ଲେଖା ହେଇଥିବ। ତା ଡାହାଣ ପଟେ ଗୋଟେ ଘଣ୍ଟି ବଟନ୍ ଥିବ। ତମେ ଏଇ ନାଲି ଲେଟରଟି କ'ଣ କରିବ? ଏଇ ଯୋଉ ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦେବ। ଦବେଇ ଦେଲେ ଏଇଟା ଫିକା ହେଇଯିବ। ଘଣ୍ଟିଟାକୁ ବି ଦବେଇବ। ତାପରେ ଆଉ ଗୋଟେ କଥା ମନେ ପକେଇବି, ତମେ ମୋ କଥା ଅନୁଯାୟୀ ସକାଳୁ ଉଠିକି ବାପାଙ୍କୁ ଆଉ ମାଆକୁ ଭୂମିଷ୍ଠ ପ୍ରଣାମ କରୁଛ ନା ନାହିଁ? ତା ପୁଣି ନାକ ଲଗେଇକି, ପାଦ ତଳେ ନାକ ଲଗେଇକି ପ୍ରଣାମ କରୁଛ ନା ନାହିଁ? ଯଦି କରୁଥିବ, ତାହେଲେ ମୁଁ ସବୁଠୁ ବେଶୀ ଖୁସି ହେବି। ମୁଁ ତମ ପାଇଁ ଏତେ କାମ କରୁଛି, ତମେ ମୋ ପାଇଁ ଗୋଟେ ଛୋଟିଆ କାମ କରିବ। ତା ଦ୍ୱାରା ତମର ବି ଉପକାର ହବ, ବାପା ମାଙ୍କର ଆଶୀର୍ବାଦ ମିଳିବ, ତମର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ବିଧିଟା ମନେ ରଖ, ପାଦ ତଳେ ନାକ ଲଗେଇକି ପ୍ରଣାମ କରିବ, ଭୂମିଷ୍ଠ ପ୍ରଣାମ କରିବ। ଆସ, ଆମେ ଏବେ ଯିବା ଆମ ଭିଡ଼ିଓ ଉପରକୁ। ଆଜିର ଭିଡ଼ିଓରେ ମୁଁ ତମକୁ ପଢ଼େଇବି ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଗ.ସା.ଗୁ କେମିତି ବାହାର କରାଯିବ। ଏକ୍ଜାମ୍ପଲ ନେଇକି ଆମେ ଦେଖିବା। କ'ଣ କରିବା? ପ୍ରଥମେ ନେବା 4 ଆଉ 8ର ଗ.ସା.ଗୁ ନିର୍ଣ୍ଣୟ କରିବାକୁ ଯିବା। ବର୍ତ୍ତମାନ 4 ଆଉ 8ର ଗ.ସା.ଗୁ ଯେତେବେଳେ ଆମେ ବାହାର କରିବା, ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରିବା। ଏଠି ବଡ଼ ହେଲା 8, ସାନଟା ହେଲା 4। 8କୁ 4ରେ ହରିବା। 8କୁ 4ରେ ମୁଁ ହରିଲି। ବର୍ତ୍ତମାନ 4 ପଣିକିଆରେ କୋଉଠି 8 ଅଛି? 4 ଦୁଗୁଣେ 8, 8ରୁ 8 ଗଲେ 0। ବର୍ତ୍ତମାନ ଭାଗଶେଷ ଶୂନ ହେଇଗଲା। ଏଇଠି 4 ଦ୍ୱାରା ହରିବା ବେଳେ ଭାଗଶେଷ ଶୂନ ହେଇଛି, ତେଣୁ ଗ.ସା.ଗୁ ହବ 4। ଗୋଟିଏ କଥା ମନେ ରଖିବ, ଯାହା ଦ୍ୱାରା ହରିଲା ବେଳେ ଭାଗଶେଷ ଶୂନ ହେଇଯାଉଥିବ, ସେଇ ସଂଖ୍ୟାଟି ହବ ଗ.ସା.ଗୁ। ଏଠି ଦୁଇଟି ସଂଖ୍ୟା ମୁଁ ନେଇଛି, ଏଠି ଦିଟା ସଂଖ୍ୟା ନେଇଥିଲି, 4 8 ନେଇଥିଲି। ତା ତଳେ ବି ଏଠି ଦିଟା ସଂଖ୍ୟା ନେଇଛି, 4 ଆଉ 18 ନେଇଛି। ଯାହାର କଥା ଦେଖିବା, ତେବେ ଏଠି ଗ.ସା.ଗୁ କେତେ ହେଲା? ଗ.ସା.ଗୁ ହେଲା 4। ଏଇଠି 4, 4 ଦ୍ୱାରା ହରିଲା ବେଳେ ଭାଗଶେଷ ଶୂନ ହେଇଥିଲା, ତେଣୁ ଗ.ସା.ଗୁ ହେଲା 4। ଏବେ ଏଇଟାକୁ ଦେଖ, 4 ଆଉ 18ର ଗ.ସା.ଗୁ। ସେମିତିଆ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରିବା। ତାହେଲେ 18କୁ ଆମେ 4ରେ ହରିବା। ଏଠି ଭାଜକ ଘରେ 4 ମାନେ ଗୋଟିଏ ଅଙ୍କ ଅଛି, ତେଣୁ ଏ ଭାଜ୍ୟ ଘରୁ ଗୋଟିଏ ଅଙ୍କ ନବ। ଏଟା ହେଲା 1। 1 ହେଲେ 1 4ଠୁ ସାନ ହେଇଯାଉଛି, ହରି ହଉନି, ହରଣ ହଉନି, ତେଣୁ ଯୋଡ଼େ ଅଙ୍କ ନବ। ଯଦି ଗୋଟିଏ ଅଙ୍କରେ ନ ହେଲା, ତାହେଲେ ଆମେ ଦିଟା ଅଙ୍କ ନେବା। ଦିଟା ଅଙ୍କ ନେଲେ କେତେ ହେଲା? 18 ହେଲା। ବର୍ତ୍ତମାନ 18ଟା ଚାରିକ ପଣିକିଆରେ କୋଉଠି ଅଛି? 4 ଚଉ 16, 4 ପଞ୍ଚା 20। 4 ପଞ୍ଚା 20 ବଡ଼ ହେଇଯାଉଛି, ତେଣୁ 4 ଚଉ 16 ପକେଇବା। 8ରୁ 6 ଗଲେ 2, ଏଠି 1ରୁ 1 ଗଲେ 0। ଏଇ ଶୂନଟା ଏଠି ଲେଖା ହବନି, ହରଣର ନିୟମ ଅଛି। ଏଇଠି ଖେଳିଲେ ଏଇଠି ଯୋଉ ଶୂନଟା ଏଠି ଲେଖା ହବନି। ବର୍ତ୍ତମାନ ସରିଗଲା। ଏଠି କେତେ ହେଲା? ଭାଗଶେଷ ହେଲା 2। ଭାଗଶେଷ ଶୂନ ବାହାରିଛି କି? ଶୂନ ବାହାରିନି। ତେଣୁ ଆମେ ଭାଗକ୍ରିୟା ପ୍ରଣାଳୀ ଜାରି ରଖିବା। ଜାରି ରଖିବା କ'ଣ? ଏଇଠି ପୂର୍ବରୁ ଏଇଠି 18କୁ 4ରେ ହରୁଥିଲେ, ଅର୍ଥାତ୍ ଭାଜକ 4 ଥିଲା। ଏଇ ପୂର୍ବରୁ ଯୋଉଟା ଭାଜକ ଥିଲା, ଏବେ ସେଇଟା ଭାଜ୍ୟ ହେଇଯିବ। ଏଇଠି ଯାହା ଭାଗଶେଷ ବାହାରିବ, ସେଇଟା ହବ ଭାଜକ, ଅର୍ଥାତ୍ 2 ହବ ଭାଜକ। ଏଇ ପୂର୍ବ ଭାଜକ 4 ହେଇଯିବ ଭାଜ୍ୟ। ପୂର୍ବ ଭାଜକ ଭାଜ୍ୟ ହେଇଯାଏ। ତାହେଲେ 4 ଆଗରୁ ଭାଜକ ଥିଲା, ଏବେ ଭାଜ୍ୟ ହେଇଗଲା। ବର୍ତ୍ତମାନ 4 କି 2 ଧରିବା। 2 ଦୁଗୁଣେ 4, 4 4 ହେଲେ 0। ଏବେ ଭାଗଶେଷ 0 ବାହାରି ପଡ଼ିଲା, ଆଉ ହରଣ କରିବା ଦରକାର ନାହିଁ। ଯୋଉଠି ମୁଁ କହିଥିଲି ଆଗରୁ, ଏଠି ଯୋଉଠି ଭାଗଶେଷ ଶୂନ ହବ, ସେଇଠି ଦେଖିବ କାହା ଦ୍ୱାରା ହରିଲା ପୁଣି ଭାଗଶେଷ ଶୂନ ହେଇଛି। ଆମେ 2 ଦ୍ୱାରା ହରିଲା ପୁଣି ଭାଗଶେଷ ଶୂନ ହେଇଛି, ତେଣୁ 2 ହବ ଗ.ସା.ଗୁ। ଅର୍ଥ 4 ଆଉ 18ର ଗ.ସା.ଗୁ ହେଉଛି 2। ଗ.ସା.ଗୁ ହେଲା 2। ବର୍ତ୍ତମାନ ଇଏ ତ ଦ୍ୱିଟିକିଆ ସଂଖ୍ୟା କଥା ତମେ ବୁଝିପାରିଲ କେମିତିଆ। ଏଠି ଯଦି ପ୍ରଥମରୁ ଶୂନ ହେଇଯିବ, ତାହେଲେ ଏଇଗୁଡ଼ା କାହିଁ ହବ? ଏଠି ଯଦି ପ୍ରଥମ।
ଜାରି ରଖିବ ହରଣ ପ୍ରକ୍ରିୟା। ଏବେ ଆମେ ତିନି ଟିକିଆ ସଂଖ୍ୟାକୁ ଯିବା। ତିନି ଟିକିଆ ସଂଖ୍ୟା ଏଠି 4, 18, 40 ଅଛି। ତାକୁ ମୁଁ କେମିତି କରୁଛି ଦେଖ। ପ୍ରଥମେ ସଂଖ୍ୟା ତିନିଟାକୁ ସାନରୁ ବଡ଼ ସଜେଇ ଦିଅ, ନହେଲେ ବଡ଼ରୁ ସାନ ସଜେଇ ଦିଅ, ଯାହା ତମ ଇଚ୍ଛା, ଯୋଉଥିରେ ଗଲେ ବି ହବ। ଏଠି ସାନରୁ ବଡ଼ ସଜେଇ ହେଇକି ଅଛି, ଆମେ ବଡ଼ରୁ ସାନ ସଜେଇବା। ବଡ଼ରୁ ସାନ ସଜେଇଲେ କେତେ ହବ? 40। ତା ପରକୁ ସାନ ସଂଖ୍ୟା ହେଲା, ପ୍ରଥମଟା ହେଲା କେତେ? 40। ତା ତଳକୁ ଯୋଉ ସାନ ସଂଖ୍ୟାଟା ଅଛି 4 ନୁହଁ, ତା ତଳଟା କେତେ? 18। ତା ତଳଟା ହେଲା 18। ତା ତଳକୁ ସବା ସାନଟା ହେଲା 4। 4। ଏମିତି ବଡ଼ରୁ ସାନ ସଜେଇ ଦେଲେ। ତାପରେ ବଡ଼ ଆଡ଼ୁ ହରଣ କରି ଆସିବା। ବଡ଼ଟା ହେଲା 40, ତା ତଳଟା ହେଲା 18। 40 କି 18ରେ ହରିବା। ଆଗ 40 କି 18ରେ ହରିବା। 18 ଦୁଗୁଣେ 36, 18 ତିରି 40ଠୁ ବଡ଼ ହେଇଯାଉଛି, ତେଣୁ 18 ଦୁଗୁଣେ 36 ପଡ଼ିଲା। ତାପରେ ଏଠି 0, 6 6 ଯିବନି। ଏଠି ହେଲା 10, 10ରୁ 6 ଗଲେ କେତେ? 4। ତାପରେ ଏଠୁ ପଳେଇଛି, ଏଠି ଅଛି 3, 3ରୁ 3 ହେଲେ 0। ଏଇ ବାଁ ପଟେ 0 ଲେଖାଯାଏ ନାହିଁ, ହରଣର ନିୟମ। ଏଠି 0 ଲେଖିବାନି। ତାହେଲେ 4 ହେଲା, ଭାଗଶେଷ 0 ହେଲା ନାହିଁ, ତେଣୁ ଆମେ ହରଣ ପ୍ରକ୍ରିୟା ଜାରି ରଖିବା। ପୂର୍ବ ଭାଜକ 18 ଏବେ ଭାଜ୍ୟ ହେଇଯିବ। ଏବେ ଭାଜ୍ୟ ହେଇଗଲା 18। ଚାରିଙ୍କ ପଣିକିଆରେ 18 କୋଉଠି ଅଛି ଦେଖିବା। 4 ଚଉ 16, 4 ପଞ୍ଚା 20, ବଡ଼ ହେଇଯାଉଛି। 4 ଚଉ 16 ପଡ଼ିଲା। ଏବେ ପଡ଼ିଲା 8ରୁ 6 ଗଲେ 2, 1ରୁ 1 ଗଲେ 0, ଲେଖା ହବନି। ବର୍ତ୍ତମାନ ହେଲା 2, ଭାଗଶେଷ 0 ହେଲା ନାହିଁ। ଏବେ ପୁଣି ପୂର୍ବ ଭାଜକ ଭାଜ୍ୟ ହେଇଯିବ। ପୂର୍ବରୁ କିଏ ଭାଜକ ଥିଲା? 4 ଥିଲା ଭାଜକ, ସିଏ ଭାଜ୍ୟ ହେଇଯିବ। ଏଠି 4 ଆସିଲା ଭାଜ୍ୟ। 2 ଦୁଗୁଣେ 4, 4ରୁ 4 ହେଲେ 0। ବର୍ତ୍ତମାନ ଭାଗଶେଷ କେତେ ଆସିଗଲା? 0 ଆସିଗଲା। ଏବେ ଏଠୁ କେତେ ପାଇଲେ ଆମେ? 2 ପାଇଲେ। ଏଠି ଆମର କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି। ଆମେ ପ୍ରଥମେ 40 ଆଉ 18କୁ ନେଇଥିଲେ, ଏଥିରୁ ଆମେ କେତେ ପାଇଲେ? 2 ପାଇଲେ। ଭାଗଶେଷ 0 ହେଇଯାଇଛି, ଏଠି 2 ପାଇଲେ। ଏ ଦୁଇଙ୍କ ଆମେ ପାଇଲେ 2। ଆଉ ଗୋଟେ ବଳି ପଡ଼ିଛି, ଏଠି ଛାଡ଼ି ଯାଇଛେ, ତା ହେଲା କେତେ? 4। ଏବେ ଆମେ ଦେଖିବା ଏଠି ଯାହା ପାଇଛେ ଆଉ ଏଠି ଯାହା ଅଛି, ଏ ଦିଙ୍କ ଭିତରେ ବଡ଼ଟା କିଏ? ଏଇଟା ନା ଏଇଟା? ଏ 4ଟା ବଡ଼, 2 ସାନ। ଯିଏ ବଡ଼ ତାକୁ ଭାଜ୍ୟ ନବ, ଯିଏ ସାନ ତାକୁ ଭାଜକ ନବ। ଏଠି 4 ବଡ଼ ଅଛି, 4 କି ଭାଜ୍ୟ ନେଲି। ଏଠି ଦୁଇଟା ସାନ ଅଛି, 2 କି ଭାଜକ ନେଲି। କନଫ୍ୟୁଜ ହବାର କିଛି ନାହିଁ। ଏଠି ବଡ଼ ଥିଲା, ଏ ବଡ଼ଟାକୁ ଏଠି ଭାଜ୍ୟ ନେଲି। ଏଇଟା ସାନ ଥିଲା, ଏଟାକୁ ଭାଜକ ନେଲି। ତମେ କହିବ ଏଇଟା ଯଦି ବଡ଼ ହେଇଥାନ୍ତା ଆଉ ଏଇଟା ଯଦି ସାନ ହେଇଥାନ୍ତା। ଏଇଠି ମନେକର ବଡ଼ ସଂଖ୍ୟାଟି ଆମେ ପାଇଲେ, ଇଏ ବଡ଼ ସଂଖ୍ୟାଟାକୁ ଭାଜ୍ୟ ନେଇଯାଇଥାନ୍ତେ, ଏଇଟା ସାନଟା ଭାଜକ ହେଇଥାନ୍ତା। ବର୍ତ୍ତମାନ ଏଇଠି ଆମର ଯାହା ହଉଛି ଦେଖିଲେ, ଏଇଟା ବଡ଼ ଅଛି, ଏଇଟା ସାନ ଅଛି, ତେଣୁ ଏଇଟାକୁ ଭାଜ୍ୟ ନେବା, ଏଇଟାକୁ ଭାଜକ ନେବା। ଦେଖିବା, 2 ଦୁଗୁଣେ 4, 4 4 ହେଲେ 0। କେତେ ଆସିଲା? ଗ.ସା.ଗୁ ହେଲା 2। ଲାଷ୍ଟକୁ ଏଇ ଦୁଇଟା ହବ ଗ.ସା.ଗୁ। ଏଇଟା କଥା ନୁହଁ, ୟାକୁ ଆଣିକି ପୁଣି ହରୁଛେ, ଏଇଠୁ ଯୋଉ ପାଇଲୁ ତାକୁ ପୁଣି କାମରେ ଲଗାଉଛେ। ତେଣୁ ଏଇ ଦୁଇଟା ହେଲା ଆମର ଗ.ସା.ଗୁ। ଗ.ସା.ଗୁ ସମାନ 2। ଆଉ ଗୋଟିଏ ଏକ୍ଜାମ୍ପଲ ନବା। ଆଉ ଗୋଟେ ଏକ୍ଜାମ୍ପଲ ଅଛି କ'ଣ? 4, 18, 36। ହଉ, ତାକୁ କର। ସେଇଭଳିଆ ତମେ କ'ଣ କରିବ? ବଡ଼ରୁ ସାନ ସଜେଇ ଦବ। ବଡ଼ରୁ ସାନ ସଜେଇ ଦେଲେ କ'ଣ ହେଲା? 36, ତାପରେ 18, ତାପରେ 4। 36 କି ଆଗେ ମୁଁ 18ରେ ହରିବି। ହେଲା, ସଭା ବଡ଼ ଆଡ଼ୁ ଆସିଲା, ଏଇଟାକୁ ଏଇଟାରେ ହରିବା। ହରିଲେ କେତେ ହେଉଛି? 18 ଦୁଗୁଣେ ହେଇଗଲା 36, 6 6 ଗଲେ 0। ବର୍ତ୍ତମାନ କ'ଣ ହେଇଗଲା ଏଠି ଦେଖ, ଭାଗଶେଷ 0 ହେଇଗଲା। ତାହେଲେ ଆମେ ଏଠୁ କେତେ ପାଇଲେ? 18 ପାଇଲେ। କେତେ ଥିଲା? 36 ଥିଲା ଗୋଟେ, 18, ଆଉ ଗୋଟେ ହେଲା 4। ଏଇ ଦୁଇଟାକୁ ଆମେ ପ୍ରଥମେ ନେଇଥିଲେ, ଏଥିରୁ ଆମେ କେତେ ପାଇଲେ? 18 ପାଇଲେ। ଏଠୁ ପାଇଲେ 18, ଇଏ ଦୁଇଙ୍କ ଆଉ ଗୋଟେ ବଳିଛି ଏଠି 4। ତାହେଲେ 18 ଆଉ 4, ଇଏ ଦୁଇଙ୍କ ଭିତରେ ବଡ଼ଟା କିଏ ଦେଖିବ ନା 18, ସେଇଗୁଡ଼ିକ ହବ ଭାଜ୍ୟ, ସାନଟା ହବ ଭାଜକ। ମୁଁ କହିଲି କନଫ୍ୟୁଜ ହବାର ନାହିଁ, ଯୋଉଟାକୁ ବଡ଼ ଦେଖିବ ସେଇଗୁଟାକୁ ଭାଜ୍ୟ ନେଇଯିବ ଆଉ ସାନଟାକୁ ଭାଜକ ନେବ। ତେଣୁ 18କୁ ଆମେ 4ରେ ହରିବା ପୁଣି। 4 ଚଉ 16, 8ରୁ ବର୍ତ୍ତମାନ ଶୂନ ହେଲାନି, ତେଣୁ ହରିବା, ପୁଣି ହରିବା। ଏଠି 4 ଭାଜ୍ୟ ହେଇଯିବ, 4ଟା ଭାଜକ ବି ଭାଜ୍ୟ ହେଇଯିବ। 4 ଭାଜ୍ୟ ହେଇଗଲା, 2 ଦୁଗୁଣେ 4, 4 4 ଗଲେ 0। ବର୍ତ୍ତମାନ 2 ହେଲା ଗ.ସା.ଗୁ, ହେଲା ଗ.ସା.ଗୁ 2, ଗ.ସା.ଗୁ 2। ତମେ କହିବ ଆପଣ ପ୍ରଥମରୁ କହୁଥିଲେ ସାନରୁ ବଡ଼ ସଜେଇବା, ନହେଲେ ବଡ଼ରୁ ସାନ ସଜେଇବା। ଆମେ ଏଠି ସାନରୁ ବଡ଼ ସଜଡ଼ା ହେଇକି ଅଛି, ମୁଁ ଆକୁ ବଡ଼ରୁ ସାନ କରିକି କରିଦେଲି। ତମେ ମନେକର ସାନରୁ ବଡ଼ ଯିବ, ସାନରୁ ବଡ଼ ଗଲେ ଅଛି ଏମିତି ସଜାଡ଼ି ହେଇକି, ତମେ ଏଠି ସାନ ଆଡ଼ୁ ଯିବ, ମାନେ ଏଇଟା ହେଲା ସବା ସାନ, ତା ଉପରକୁ ବଡ଼ଟା ହେଲା ଇଏ, ଇଏ ଦୁଇଙ୍କ କାମ ଆଗେ କର। ଦେଖିବା, ଟେଷ୍ଟ କରିକି ଦେଖିବା ଏଇଟା ଆସୁଛି ନା ନାହିଁ। ଆମର ଗ.ସା.ଗୁ କେତେ ଆସିଛି ଏଇଠି? ବଡ଼ରୁ ସାନ ସଜେଇଲା ଖୁଣୁ ଗ.ସା.ଗୁ ହେଇଛି 2। ଆମେ ଏବେ ସାନରୁ ବଡ଼ ଆଡ଼କୁ ଯିବା, ଗ.ସା.ଗୁ 2 ହେଉଛି ନା ନାହିଁ ଦେଖିବା। ତାହେଲେ 18କୁ 4 ହରିବା, 18କୁ 4 ହର ହେଲେ 4 ଚଉ 16 ହେଲା 2। ତାପରେ ପୁଣି 4 ଏଠିକି ଆସିଲା ହାରି, 2 ଦୁଗୁଣେ 4 ହେଲା 0 ଆସିଲା ହାରି। ଏଠୁ କେତେ ପାଇଲେ ଆମେ ତାହେଲେ? 2 ପାଇଲେ। ଇଏ ଦୁଇଙ୍କ କତୁରୁ ପାଇଗଲେ 2। ଏଠି କେତେ ଅଛି? 36। ତାହେଲେ 2 ଆଉ 36 ଭିତରେ ବଡ଼ କିଏ? 36 ବଡ଼। ତେଣୁ 36 କି ଭାଜ୍ୟ ନେବା, 36 କି ଭାଜ୍ୟ ନେବା, 2 ନେବା ଭାଜକ, 2 କେ। ଏଇଠି ଜାଗା ହଉନି, ମୁଁ ଏଇଟା କରିଦେଉଛି। 36 କି ଆମେ 2ରେ ହରିବା, 2 କେ 2, 3ରୁ 2 ଗଲେ 1, ଫେଡ଼ାଣ ସଇଲା, ଗୋଟେ ଓହ୍ଲେଇବ, 6 ଓହ୍ଲେଇଲା, ହେଲା 16। 2 ପଣିକିଆରେ 16 କୋଉଠି ଅଛି? 2 ଅଷ୍ଟା 16, ଭାଗଶେଷ 0। ତାହେଲେ 36 କି ଆମେ 2ରେ ହରିଦେଲେ, 36 କି 2ରେ ହରିଲେ ଲାଷ୍ଟକୁ କେତେ ପାଇଛେ? 0 ପାଇଛେ। ତେଣୁ ଏଇ 2ଟା ହେଲା ଆମର ଗ.ସା.ଗୁ। ହରିଦେଲା ପରେ ଯୋଉଠି 0 ହେଇଯିବ, ଆମର ହରଣ କ୍ରିୟା ସମ୍ପୂର୍ଣ୍ଣ ରୂପେ ଏଠି ସରିଲା। 36 କି 2ରେ ସମ୍ପୂର୍ଣ୍ଣ ରୂପେ ସରିଲା ହରଣ। ହରଣ ସରିଲା ବେଳକୁ 0 ବାହାରି ପଡୁଛି। ଯଦି ଏଠି 0 ନ ବାହାରିଥାନ୍ତା, ଏଇଠି ହରଣଟା ସରିଲା ପରେ ଯଦି 0 ନ ବାହାରିଥାନ୍ତା, ଏଇଟା ପୁଣି ଭାଜକ ହେଇଥାନ୍ତା। ଏଇ ଭାଜ୍ୟଟା, ଏଇଠି ଯୋଉ ଭାଜକଟା 2ଟା ଥିଲା, ଏଇଟା ଭାଜ୍ୟ ହେଇଯାଇଥାନ୍ତା। ଏ ଭାଗଶେଷଟା ଭାଜକ ହେଇଥାନ୍ତା, ଏଠି ଯୋଉ ଭାଜକଟି ଥିଲା ସେଟା ଭାଜ୍ୟ ହେଇଥାନ୍ତା, ପୁଣି ହରିବା ଚଲେଇଥାନ୍ତେ। କିନ୍ତୁ ଆମର ତ 0 ହେଇଯାଇଛି, ତେଣୁ ଗ.ସା.ଗୁ ହେଲା କେତେ? 2। ଗ.ସା.ଗୁ 2। ଆଚ୍ଛା, ଏଠି ବଡ଼ରୁ ସାନ କରିଦେଲି, ବଡ଼ରୁ ସାନ କରିକି କରିଲି, ଗ.ସା.ଗୁ 2 ବାହାର କଲି। ଏଠି ସାନ ଆଡ଼ୁ କରିଲି, ସେଇ ବି ଗ.ସା.ଗୁ 2 ବାହାରିଲା। ତେଣୁ ତମ ଇଚ୍ଛା, ଯେମିତି କରିପାରିବ, ସାନରୁ ବଡ଼ ସଜେଇକିରି ଗ.ସା.ଗୁ ବାହାର କର, ନହେଲେ ବଡ଼ରୁ ସାନ ସଜେଇକିରି ଗ.ସା.ଗୁ ବାହାର କର। ଇଏ ଥିଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ। ଆମେ ଆ ପର ଭିଡ଼ିଓରେ ଲସାଗୁ ଉପରକୁ ଯିବା, ଗୁଣିତକ ନିର୍ଣ୍ଣୟ କରିବା, ତାପରେ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା, ଲସାଗୁ ନିର୍ଣ୍ଣୟ କରିବା, ଲସାଗୁର ବିଭିନ୍ନ ନିର୍ଣ୍ଣୟର ବିଭିନ୍ନ ପ୍ରଣାଳୀ ଦେଖିବା, କାଲିକି ଦେଖିବା। ସେ ପର୍ଯ୍ୟନ୍ତ ବାଏ ବାଏ।